ଆପଣମାନେ ଜାଣନ୍ତି ଖୋର୍ଦ୍ଧା ବଲାଙ୍ଗୀର କେତେ ବର୍ଷ ହେଲା ଚାଲିଛି? 1994-95 ମସିହାରୁ 20 ବର୍ଷ, କେତେ ବର୍ଷ ଚାଲିଛି ସେଟା? କେବେ କାମ ଚାଲିଛି ସତ, କିନ୍ତୁ କେବେ ସରିବ? କୌଣସି ଗୋଟିଏ ପ୍ରୋଜେକ୍ଟ, ଯେତିକି ପାର୍ଲାମେଣ୍ଟର ବି ଆନ୍ସରରେ ଯେତିକି ବି ନୂଆ ଲାଇନ ସାଙ୍କସନ ହେଇଛି, କେବେ ସରିବ ତାର କୌଣସି ଫିଗର, କୌଣସି ହିସାବ ଦିଆଯାଉ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର 2024-25ରେ ସରିବାର ଥିଲା, ସରିଲା କି? ଗୁଣୁପୁର ତିରୁବଲି 2017-18ରେ ଆରମ୍ଭ ହେଇଥିଲା, ସରିନାହିଁ, ଆଉ କେତେ ବର୍ଷ ଲାଗିବ? ବରଗଡ଼ ନୂଆପଡ଼ା ଭାୟା ପାଟନାଗଡ଼, ଆପଣମାନେ ଜାଣିଥିବେ, ଯେତେବେଳେ ବିଜେପୁର ଇଲେକ୍ସନ ହେଇଥିଲା, ସେଇ ସମୟରେ ଆସି କେନ୍ଦ୍ରମନ୍ତ୍ରୀ ନିଜେ କହିଥିଲେ କି ଆମର ସର୍ଭେ ସରିଯାଇଛି, ଏବେ ଆରମ୍ଭ ହେଇଯିବ। ମୁଁ ଖାଲି ଜାଣିବା ପାଇଁ ଚାହୁଁଛି କି କଣ ହେଇଛି ସେଇଠି। ଆପଣମାନେ ଜାଣନ୍ତି କି ସୀତାପଲ୍ଲୀଟାରେ ଯୋଉ ଆମର ଗୋଟେ କରିବାର ଥିଲା ଷ୍ଟୋରେଜ ସିଷ୍ଟମ, ଷ୍ଟୋରେଜ 11-12 ମସିହାରେ ସାଙ୍କସନ ହେଇଥିଲା, ସେଇଟାକୁ ବନ୍ଦ କରିଦିଆଗଲା, କହିଲେ ଆମର ଦରକାର ନାହିଁ। କିନ୍ତୁ ସେଇ ପ୍ରୋଜେକ୍ଟ ମହାରାଷ୍ଟ୍ରରେ ଯାଇକି କରାଗଲା। କଳାହାଣ୍ଡିରେ ଇଲେକ୍ଟ୍ରୋ ଲୋକୋମୋଟିଭ ରିପେୟାର ସପ୍ କରିବାର ଥିଲା, 100 ଏକର ଜମି ମଧ୍ୟ ଦିଆଯାଇଥିଲା। ଆପଣମାନେ ଜାଣିଥିବା ଦରକାର କି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ବିଜୁ ଜନତା ଦଳ ସରକାର କରିଥିଲା, ଗୋଟେ ଇନୋଭେଟିଭ ୱେରେ, ଗୋଟେ ନୂଆ ଏକ୍ସପେରିମେଣ୍ଟ ହିସାବରେ କୁହାଗଲା କି ଯଦି ରେଲୱେଜ କୌଣସି ପ୍ରୋଜେକ୍ଟକୁ କରିବା ପାଇଁ ଚାହୁଁଛନ୍ତି, 50% ରାଜ୍ୟ ସରକାର ଦେବେ, ଜମି ମଧ୍ୟ ମାଗଣା ଦେବେ। ଏଇ ଯୋଉ କଳାହାଣ୍ଡିର ପ୍ରୋଜେକ୍ଟ ଠିକ ସେଇଭଳିଆ 100 ଏକର ଜମି ନିଆଗଲା, କିନ୍ତୁ ସେଠି କିଛି କରାଗଲା ନାହିଁ, ତା ଭିତରେ ଆନାଉନ୍ସମେଣ୍ଟ ବି ନାହିଁ। ଏଇ ଯୋଉ ନୂଆ ଲାଇନ୍ସ କରାହେଇଛି, ସେଥିରେ ଆମେ କହି ଆସୁଛୁ କି ବହୁ ବର୍ଷ ହେଲା ଆମର 7ଟି ଜିଲ୍ଲା, 30ଟି ଜିଲ୍ଲା ଭିତରୁ 7ଟି ଜିଲ୍ଲାକୁ କୌଣସି ରେଲୱେ କନେକ୍ଟିଭିଟି ନଥିଲା। ଏବେ ତାର ପ୍ରୟାସ ଚାଲିଛି। ଏ ପ୍ରୟାସ କେବେ ସରିବ, କେବେ ଆମେ ଦେଖିବା ପାଇଁ ଚାହୁଁଛୁ କମିଶନିଂ ହବ, ସେ ବିଷୟରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର କହିବେ କି? ଆମକୁ ମନେ ରଖିବା ପାଇଁ ହେବ କି ଯଦି ଓଡ଼ିଶାବାସୀଙ୍କୁ ବିଜେପି ସରକାର କେନ୍ଦ୍ରରେ ହଉ କିମ୍ବା ରାଜ୍ୟରେ ହଉ ଭାବୁଥାନ୍ତି କି ସେମାନେ ଭୁଲିଯିବେ ଏ କଥାକୁ, ତାହେଲେ ସେମାନେ ନିଜେ ଭ୍ରମିତ ହେଉଛନ୍ତି। ଆପଣମାନେ ମନେ ରଖନ୍ତୁ, ଆମେ ସମସ୍ତେ ଭୁବନେଶ୍ୱର ରେଲୱେ ଷ୍ଟେସନ ର ରିଡେଭଲପମେଣ୍ଟ ପ୍ରୋଜେକ୍ଟ ବିଷୟରେ ଶୁଣିଛେ। ସେ କାଲି କହିଲେ ତାଙ୍କର କି 59 ଷ୍ଟେସନକୁ ସମ୍ପୂର୍ଣ୍ଣ ନୂଆ ପ୍ରକାରରେ ତିଆରି ହେବ। ତା ଭିତରେ ମୁଁ ଭାବୁଛି ଭୁବନେଶ୍ୱରଟା ମଧ୍ୟ ଥିବ। ଭୁବନେଶ୍ୱରରେ କେବେ ପ୍ରୋଜେକ୍ଟ ସାଙ୍କସନ ହେଇଥିଲା? ଭୁବନେଶ୍ୱରର ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା 2015ରେ, ଆଜକୁ 10 ବର୍ଷ ହେଇଗଲା। ଆଉ ଏଇଥିରେ ରାଜ୍ୟ ସରକାର, ତତ୍କାଳୀନ ରାଜ୍ୟ ସରକାର କହିଥିଲେ କି ପୁରା ପଇସା ଆମେ ଦବା ପାଇଁ ରେଡି ଅଛୁ, 250 କୋଟି ଟଙ୍କା। ଏଇଟା ଆଉ କେତେ ଦିନ ଚାଲିବ? କେବେ ସରିବ ଭୁବନେଶ୍ୱର ରେଲୱେ ଷ୍ଟେସନ? ସେ ଗୋଟିଏ ରେଲୱେ ଷ୍ଟେସନର ତ ରିଡେଭଲପମେଣ୍ଟ କମ୍ପ୍ଲିଟ କରିପାରୁନାହାନ୍ତି, 59ଟା ସମ୍ପୂର୍ଣ୍ଣ ନୂଆ ପ୍ରକାରର ତିଆରି ହେବ। 6ଟି ବନ୍ଦେ ଭାରତ ଚାଲିଛି, ଆହୁରି ଆଗକୁ ନୂଆ ଗାଡି ଚାଲିବ। ଏଇ ରେଲୱେ ଟ୍ରାକର କାମ ସ୍ପିଡରେ ଚାଲିଛି, ଖୁବ ଶୀଘ୍ର 4 ଲେନର କାମ ଆରମ୍ଭ ହେବ। ମୁଁ ତ କହିଲି କିଭଳି ଭାବରେ ଯୋଉ ଯୋଉ ପ୍ରୋଜେକ୍ଟର ଡିଲେ ହେଇ ଚାଲିଛି। ଏସବୁ କହିବାର ତାତ୍ପର୍ଯ୍ୟ ଏଇଆ କି କେବଳ ରେଲୱେ ବଜେଟ ନୁହଁ, ପୁରା ଏଣ୍ଟାୟାର ଜେନେରାଲ ବଜେଟରେ ଓଡ଼ିଶାକୁ ଅବହେଳା, ଯୋଉ କେନ୍ଦ୍ର ସରକାର ଆଗରୁ ଅବହେଳା କରି ଆସୁଥିଲେ, ସେ ଯିଏ କିଏ ହୁଅନ୍ତୁ ନା ନାହିଁ, ଗୋଟିଏ ଅବହେଳା ରହି ଆସିଥିଲା। ବିଜେପି ସରକାର ଥିଲାବେଳେ ସେ ଅବହେଳା କଣ୍ଟିନ୍ୟୁ କଲା। ଆଉ ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ, 20 ଜଣ ଏମପି ସେଠିକୁ ପଠେଇଲା ପରେ ଓଡ଼ିଶାବାସୀ ସେ ଯୋଉ ଅବହେଳା ଅଛି ସେଇଟା ବଢିଲା ପଛେ କିନ୍ତୁ କମିଲା ନାହିଁ। କୌଣସି ପ୍ରକାରର ଠୋସ୍ କଦମ ନିଆଗଲା ନାହିଁ କି କୌଣସି ପ୍ରକାରର ଠୋସ୍ କଦମ କୁହାଗଲା ନାହିଁ କି ଏତିକି ସୁଦ୍ଧା ଏଇ କାମ, ଏଇ ନ୍ୟୁ ଲାଇନ ଆରମ୍ଭ ହବ, ଯୋଉଟା ଆରମ୍ଭ ହେଇଛି ସରିବ। ତା ବଦଳରେ ଗୋଟିଏ ନୂଆ ରେଲୱେ ଜୋନ୍ କରି ଗୋଟେ ଡିଭିଜନ ଯିଏ ଆପଣଙ୍କୁ ପଇସା ଦଉଛି, ତାକୁ ଆଉ ଗୋଟେ ରାଜ୍ୟକୁ ଖୁସି କରିବା ପାଇଁ ସେ ନୂଆ ଜୋନକୁ ଟ୍ରାନ୍ସଫର କରାଯାଉଛି। ତାହେଲେ କଣ ହେବ ପରିସ୍ଥିତି କି ଇଷ୍ଟ କୋଷ୍ଟ ରେଲୱେର ନିଜର ଯୋଉ ଇନକମ୍ ଅଛି, ସେଇଟା ସାରା ଭାରତର ଯୋଉ ଟୋଟାଲ ଜୋନ୍ ମାନଙ୍କର ଇନକମ୍ ଅଛି।
ତାପରେ କମିଯିବ। ଯୋଉ କଥା ଆମେ ଏବେ କହି ଆସୁଛୁ କି 2.5 ଲକ୍ଷ କୋଟି ଟଙ୍କା ଦେଇଛୁ, ତେଣୁ ଯୋଉ ହିସାବରେ ଆମେ ଆମର ଡିମାଣ୍ଡ କରୁଛୁ, ହକ୍ କରୁଛୁ କି ଆମର ସେତିକି ଲାଇନ ଆସିବାର ଥିଲା, ସେଇ ଡିମାଣ୍ଡଟା ମଧ୍ୟ ୱିକେଣ୍ଡ କରିବା ପାଇଁ ଚେଷ୍ଟା ଚାଲିଛି। ଏଇଥିରୁ ଆପଣମାନେ ଜାଣିବେ କି କିଭଳି ଭାବରେ ଗୋଟେ ଚକ୍ରାନ୍ତ ଚାଲିଛି, ଗୋଟେ ଇଲ୍ୟୁଜନ କ୍ରିଏଟ କରାଯାଉଛି କି ଓଡ଼ିଶାରେ ରେଲୱେର ବହୁତ ଏକ୍ସପାନସନ କରାହବ, ରେଲୱେର ବହୁତ ଏକ୍ସପାନସନ ହେଇସାରିଛି, ମାଲେସିଆ ଭଳିଆ ହେଇଯିବ କି ମାଲେସିଆଠୁ ଅଧିକ ଲାଇନ ହେଇଯିବ। କିନ୍ତୁ ପ୍ରକୃତ ପକ୍ଷେ କୌଣସି ପ୍ରୋଜେକ୍ଟର କମ୍ପ୍ଲିସନ ଯୋଉ ଡେଟ୍ ଅଛି, ସେଇଟା କୁହାଯାଉ ନାହିଁ। ଏଇଭଳିଆ ଡିଲେ, ବିଳମ୍ବିତ ଭାବରେ ଯେଭଳି ଚାଲି ଆସିଥିଲା, ଓଡ଼ିଶାବାସୀ ସେଇଟାକୁ ମଧ୍ୟ ଦେଖୁଛନ୍ତି। ଏଇ ଡବଲ ଇଞ୍ଜିନ ସରକାର ସମ୍ପୂର୍ଣ୍ଣ ଭାବରେ ଫମ୍ପା ଆୱାଜ ହିସାବରେ ତାଙ୍କର କହିଚାଲିଛନ୍ତି, କେବଳ ପ୍ରଚାର ସର୍ବସ୍ୱ ହିସାବରେ କହିଚାଲିଛନ୍ତି। ଓଡ଼ିଶାବାସୀଙ୍କର ହିତ ପାଇଁ ତାଙ୍କ ପାଖରେ କିଭଳି ରେଲୱେ ଲାଇନ ପହଞ୍ଚି ପାରିବ, ଲାଷ୍ଟ ମାଇଲ କନେକ୍ଟିଭିଟି କିଭଳି ଭାବରେ ଜଲ୍ଦି ପହଞ୍ଚି ପାରିବ, ଓଡ଼ିଶାର ରେଲ ଡେନ୍ସିଟି ଆଟଲିଷ୍ଟ ଆନ୍ଧ୍ରପ୍ରଦେଶ କିମ୍ବା ୱେଷ୍ଟବେଙ୍ଗଲର ପାଖାପାଖି ପହଞ୍ଚି ପାରିବ, ସେଥିପାଇଁ କିଭଳି ଭାବରେ ଠୋସ୍ କଦମ ନିଆଯିବା କଥା, ଜଲ୍ଦି ନିଆଯିବା କଥା, ସେ ବିଷୟରେ କିଛି କରିନାହାନ୍ତି, କହୁନାହାନ୍ତି, କାଲି ମଧ୍ୟ କହିଲେ ନାହିଁ। ଧନ୍ୟବାଦ।